ପଖା ଆଣିବି ନା କ'ଣ?
ସାପଟା କେଜାଣି ମଲାନି, କେମିତି ରହିଲା?
ଆକ୍ଚୁଆଲି ଏଟା କ'ଣଟା?
ତିରୋଟି ସ୍ପିଡ ଯିବ ଏଇଟା।
ହାତରେ ଧରୁ ଗୋଟେ ମଲା ଭଳିଆ ରହିଯାଉଛି ଇଏରେ, ୟୁଟ୍ୟୁବରେ ଦେଖି।
ପୁରା କିନି ପାତ କିନି ଇଏ କରିବ।
ଟେମ୍ପୁ ରଖିଲେ ଟିକେ ଦେଖେଇ ଦେଖିଦେବା।
ଆଜି ପିଲାମାନଙ୍କର MDM ଦିଆ ସରିଲା ପରେ ପିଲାମାନଙ୍କୁ ଗୋଟେ କ୍ଲାସ୍ ରୁମ୍ରେ ବସିବା ପାଇଁ ମୁଁ ଯେତେବେଳେ ପିଲାମାନଙ୍କୁ ଗୋଟେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପିଲାମାନଙ୍କୁ ଏକାଠି ବସିବା ପାଇଁ ଯାଉଥିଲି, ସେତେବେଳେ ହଠାତ୍ ସ୍କୁଲର ପଛପଟରୁ କଦଳୀ ଗଛ, ବିଭିନ୍ନ ପ୍ରକାର ପରିବା ଗଛ ଲଗାହେଇଛି, ସେପଟୁ ବାହାରି ପୁଣି ପିଲାମାନଙ୍କ ଶ୍ରେଣୀ କକ୍ଷ ପର୍ଯ୍ୟନ୍ତ ସାପଟି ଆସିଲା। କିନ୍ତୁ ସେତିକି ଭିତରେ ପିଲାମାନେ ବହୁତ ଭୟଭୀତ ହେଲେ ଏବଂ ମୁଁ ଶୀଘ୍ର ମଣ୍ଡଳ ସାର୍ଙ୍କୁ ଫୋନ୍ କରିଥିଲି, ଆମର HM ଅଛନ୍ତି। ମଣ୍ଡଳ ସାର୍ ଆସିବା ପୂର୍ବରୁ ଆମର ଜଣେ ସାର୍ ଅଛନ୍ତି, ଆମର ଏଇ ସ୍କୁଲର ଟିଚର ବୁଲୁ ସାର୍ ଅଛନ୍ତି, ତାଙ୍କେ ଦେଖିଲେ। ସାପ ଦେଖି ପିଲାମାନେ ବହୁତ ଭୟଭୀତ ହେଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ମେମ୍ବରମାନେ ଆସି ସାପଟିକୁ ଉଦ୍ଧାର କରି ନିରାପଦରେ ନେଇକି ଗଲେ।